ଏମିତି ନାହିଁ କି ଖାଲି ଝିଅଙ୍କ ଲାଇଫ୍ ଦୁଃଖ, ପୁଅଙ୍କ ଲାଇଫରେ ଦୁଃଖ ନାହିଁ। ଥରେ ପୁଅ ହେଇକି ଦେଖ, ତାପରେ ଜାଣିପାରିବ ଗୋଟେ ପୁଅର କେତେ ଦୁଃଖ କଷ୍ଟ ଅଛି। ଝିଅ ପିଲା ତ କଥା କଥାରେ କାନ୍ଦି ପକାନ୍ତି କି କହିଦିଅନ୍ତି ମୋ ଦୁଃଖଟା, ମୁଁ ଏଇଆ ହେଲା ସେଇଆ ହେଲା କହିଦିଅନ୍ତି। ହେଲେ ଗୋଟେ ପୁଅ ଯେତେ ଦୁଃଖ କଷ୍ଟ ଆସୁ ପଛେ ସେ କେବେ କାହାକୁ କୁହେନି। ଆଖିରେ ଗୋଟେ ଟୋପା ଲୁହ ବି ତାର ଆସେ। ଯାହା କାନ୍ଦେ ନା, ସେ ଯଦି କାନ୍ଦୁଥାଏ ତାହେଲେ ହୃଦୟ ଭିତରୁ କାନ୍ଦୁଥାଏ, ବାହାରକୁ କେବେ ସେଇଟା ଜଣା ପଡ଼ିନଥାଏ। ବାହାରକୁ ତା ହସ ଚେହେରା ଦୁନିଆ ଦେଖିଥାଏ। ହ୍ୟାଲୋ ଗାଇସ୍, ଏ ଭିଡ଼ିଓଟା ମୋର ସେଇ ଭାଇମାନଙ୍କ ପାଇଁ ଯୋଉ ଭାଇମାନେ ଓଡ଼ିଶା ବାହାରେ ରହି କାମ କରୁଛନ୍ତି ନିଜର ଘରର ପରିସ୍ଥିତି ପାଇଁ। ଏ ଭିଡ଼ିଓଟା ମୁଁ ବନେଇ ନଥାନ୍ତି, କିଛି ଭାଇମାନଙ୍କର ରିକ୍ୱେଷ୍ଟ ଥିଲା ଏ ଗୋଟେ ଭିଡ଼ିଓ ବନେଇବି ବୋଲି, ସେଥିଲାଗି ମୁଁ ବନଉଛି। ଦେଖନ୍ତୁ, ଓଡ଼ିଶା ବାହାରେ ଯୋଉ ଭାଇମାନେ ରହୁଛନ୍ତି ନା ନିଜର ଘରର ପରିସ୍ଥିତି ପାଇଁ, ତାଙ୍କ ଲାଇଫରେ ତ ଦୁଃଖ ବହୁତ ଥାଏ, ହେଲେ ସେ କେବେ କାହାକୁ ବି କୁହନ୍ତି ନାହିଁ। ଯଦି ଗୋଟେ ପୁଅର ଦୁଃଖ ଯଦି ସେ ଅନ୍ୟ କାହାକୁ କହିବେ, ତାହେଲେ ତାକୁ ଲୋକ ହସିବେ, ଲୋକ ତାକୁ ମାନେ କଣ କହିଲେ ତା ଇଜ୍ଜତ କରିବେ। ସେଥିଲାଗି ସେ ପୁଅଟା ତା ଦୁଃଖର ମାନେ ତା ହୃଦୟର ଦୁଃଖକୁ ନିଜ ଛାତିରେ ହିଁ ଚାପିକି ରଖିଥାଏ, କେବେ କାହା ଆଗରେ କୁହେନି। ଦେଖନ୍ତୁ, ଗୋଟେ ପୁଅ ଯେତେବେଳେ ବର୍ଷ ସାରା ଖଟିଲା ପରେ, ବର୍ଷ ସାରା ବାହାରେ ରହିଲା ପରେ ଯେତେବେଳେ ସେ ଗାଁକୁ ଯାଏ ମାସେ 15 ଦିନ ବୁଲିବା ପାଇଁ, କେତେ ଖୁସିରେ ଯାଏ ଘରକୁ। ତାପରେ ଘରେ ପହଞ୍ଚିଲା ପରେ ବାପା ମାଆଙ୍କୁ ଦେଖିଲା ପରେ ଏତେ ଖୁସି ହେଇଯାଏ ଯେ ମାନେ ତାଙ୍କୁ ଛାଡ଼ିକି ଆସିବା ପାଇଁ ଆଉ ଇଚ୍ଛା ହୁଏନି। ଯେତେ ଦିନ ଗାଁରେ ରହିବ ଆଉ ସେତେ ନୂଆ ନୂଆ ଲାଗୁଛି, ଆଉ ଗାଁରୁ ବାହାରକୁ ଆସିବା ପାଇଁ ତ ଇଚ୍ଛା ହୁଏନି ସେତେବେଳେ। ତା ବାଧ୍ୟରେ ବି ଘରର ପରିସ୍ଥିତି ଦେଖିକି ଆସିବା ପାଇଁ ପଡ଼ିଥାଏ। ଦୁଃଖ କଷ୍ଟ ହେଲେ ବି ତଥାପି ସେ ଘର ସମସ୍ତେ ଛାଡ଼ିକି ଆସେ ବାହାରକୁ, କାରଣ ନ ଆସିଲେ ତା ଘରର ପରିସ୍ଥିତି ଏତେ ବି ଭଲ ନଥାଏ କି ସେ ବସିକି ରହିଲେ ତାକୁ କିଏ ଖାଇବା ପାଇଁ ଦବ, ତା ଘରର ପରିସ୍ଥିତି ବୁଝିବ। ସେଥିଲାଗି ଆସିବା ପାଇଁ ପଡ଼ିଥାଏ। ଆଉ କୁହନ୍ତି ଝିଅମାନଙ୍କ ମାନେ ଝିଅ ବାହାଘର ତ ପର ଘରକୁ, ହେଲେ ଏଟା କେବେ କୁହନ୍ତିନି କି ଗୋଟେ ପୁଅ ଜନ୍ମ ହେଲେ ମାନେ ତାର ଅଧା ବୟସ ଘରେ କଟିଯାଏ ଆଉ ଅଧା ବୟସ ବାହାରେ କଟିଯାଏ। ଗୋଟେ ଝିଅ ତ ବାହା ହେଲା ପରେ ତାକୁ ମାନେ ଗୋଟେ ଆଉ ଗୋଟେ ବାପା ମା ମିଳେ, ଆଉ ଗୋଟେ ମାନେ ପରିବାର ମିଳିଯାଏ। ହେଲେ ଗୋଟେ ପୁଅକୁ ସେଇଟା କେବେ ବି ମିଳେ। ଯୋଉ ଭାଇମାନେ ବାହାରେ ରହୁଛନ୍ତି ନା, ସେ ବାପା ମାଆଙ୍କୁ ଛାଡ଼ିକି ବାହାରେ ରହୁଛନ୍ତି, ବାହାରେ ଯଦି ତାଙ୍କ ଦେହ ଖରାପ ହେଇଯିବ, କିଛି ବି ପ୍ରୋବ୍ଲେମ ହବ ନା, ତାକୁ ଦେଖାଶୁଣା କରିବା ପାଇଁ କେହି ବି ନାହାନ୍ତି। ଆଜିକା ଡେଟ୍ରେ କୌଣସି ସାଙ୍ଗ ବି ନାହାନ୍ତି ଭାଇ। କେତେ କଷ୍ଟରେ ଗୋଟେ ପୁଅଟେ ରହି ତା ଦେହ ଖରାପ ହେଲେ ବାହାରେ ସେ ହିଁ ଜାଣିଛି। ଯଦି ଦେହ ଖରାପ ହେଇଥିବ, କିଛି ମାନେ ଖରାପ କଣ୍ଡିସନରେ ଥାଏ, ସେ ଘରକୁ ବି ଫୋନ କରିକି କହିବନି କି ମୋ ଦେହ ଖରାପ ଅଛି କି ଇଏ ଅଛି, ମାନେ ଖରାପ ଅଛି କି ମୋ ଭଲରେ ନାହିଁ, କେବେ ବି କହିବେନି। କାରଣ ସେ ଦୁଃଖ ତ ସହୁଛି, ହେଲେ ସିଏ ବି ଚାହେଁନି କି ମୁଁ ଯୋଉ ଦୁଃଖଟା ଏବେ ସହୁଛି ବାହାରେ ରହିକି, କି ମୋ ଦେହ ଖରାପ ଇଏ ମାନେ ମୋର କିଛି ଖରାପ ମାନେ ସମୟ ଚାଲିଛି, ମୁଁ ଘରେ କହିଲେ ଘର ଲୋକ କେତେ ଦୁଃଖ କଷ୍ଟରେ ରହିବେ, ପୁଣି ମୋ କଥା ଚିନ୍ତା କରି ଦୁଃଖ ରହିବେ, ସେଥିଲାଗି ସେ ଘରେ ବି କୁହେ। ସେଥିଲାଗି ଗୋଟେ ପୁଅ ହବା ପ୍ରକୃତରେ ଗୋଟେ ସହଜ ନୁହେଁ। ଗୋଟେ ପୁଅର ଦୁଃଖ ହିଁ ଗୋଟେ ପୁଅ ହିଁ ବୁଝିପାରିବ। ବାହାଘର ପରେ ତ ସେ ଥରେ କାନ୍ଦିକି ତା ଶାଶୁ ଘରକୁ ଯାଏ, ହେଲେ ଗୋଟେ ପୁଅ ଯେତେ ଥର ଗାଁକୁ ଯାଉଥିବ ନା, ବର୍ଷରେ ଥରେ ଯେତେ ଥର ଗାଁକୁ ଯାଉଥିବ, ଆସିଲା ବେଳେ ସେ ସବୁବେଳେ କାନ୍ଦୁଥିବ, ସବୁବେଳେ କାନ୍ଦିକି ଆସୁଥିବ। ହେଲେ ଗୋଟେ ଝିଅ ସେମିତି ନୁହେଁ, ବାହା ହେଲା ପରେ ଥରେ ହିଁ କାନ୍ଦିକି ଯିବ, ତାପରେ ଯେତେବେଳେ ବାପ ଘରକୁ ଆସିବ ହସ ଖୁସିରେ ଆସିବ, ହସ ଖୁସିରେ ଯିବ। ହେଲେ ଗୋଟେ ପୁଅଙ୍କ ଲାଇଫରେ ଏମିତି ହେଇନଥିବ। ସେଥିଲାଗି ସମସ୍ତଙ୍କୁ ଗୋଟେ କଥା କହିବି, ଗୋଟେ ପୁଅକୁ ବି ରେସପେକ୍ଟ କର, ଯେମିତି ଗୋଟେ ଝିଅକୁ ରେସପେକ୍ଟ କରୁଛ ସେମିତି ଗୋଟେ ପୁଅକୁ ବି ରେସପେକ୍ଟ କର। ସମସ୍ତଙ୍କର ଇଜ୍ଜତ ଅଛି ଭାଇ, ସମସ୍ତଙ୍କର ବି ମାନେ ପ୍ରୋବ୍ଲେମ ଅଛି। ଏମିତି ନାହିଁ କି ଖାଲି ଝିଅଙ୍କ ଲାଇଫ ଦୁଃଖ, ପୁଅଙ୍କ ଲାଇଫରେ ଦୁଃଖ ନାହିଁ। ଥରେ ପୁଅ ହେଇକି ଦେଖ, ତାପରେ ଜାଣିପାରିବ ଗୋଟେ ପୁଅର କେତେ ଦୁଃଖ କଷ୍ଟ ଅଛି। ଝିଅ ପିଲା ତ କଥା କଥାରେ କାନ୍ଦି ପକାନ୍ତି କି କହିଦିଅନ୍ତି ମୋ ଦୁଃଖଟା, ମୁଁ ଏଇଆ ହେଲା ସେଇଆ ହେଲା କହିଦିଅନ୍ତି। ହେଲେ ଗୋଟେ ପୁଅ ଯେତେ ଦୁଃଖ କଷ୍ଟ ଆସୁ ପଛେ ସେ କେବେ କାହାକୁ କୁହେନି। ଆଖିରେ ଗୋଟେ ଟୋପା ଲୁହ ବି ତାର ଆସେ। ଯାହା କାନ୍ଦେ ନା, ସେ ଯଦି କାନ୍ଦୁଥାଏ ତାହେଲେ ହୃଦୟ ଭିତରୁ କାନ୍ଦୁଥାଏ, ବାହାରକୁ କେବେ ସେଇଟା ଜଣା ପଡ଼ିନଥାଏ। ବାହାରକୁ ତା ହସ ଚେହେରା ଦୁନିଆ ଦେଖିଥାଏ। ସେଥିଲାଗି ଯୋଉ ଭାଇମାନେ ବାହାରେ ରହୁଛନ୍ତି ନା, ଭଗବାନ ଡାକୁଛି ସେମାନେ ସବୁବେଳେ ହିଁ ଖୁସିରେ ରୁହନ୍ତୁ। Thank you so much. ଭିଡ଼ିଓଟା ଭଲ ଲାଗିଲେ like, share and subscribe. Love you all.